କଣ୍ଟିନ୍ୟୁ କରିବା। ତ ଭାବୁଛୁ ଆଜି ତ ସମୟ ପାଖାପାଖି 5ଟା ବାଜିଲାଣି। ତ ଆମେ ବର୍ତ୍ତମାନ ପାଇଁ ତ କେନ୍ଦ୍ରାପଡ଼ା ଟାଉନ୍ ତ ବର୍ତ୍ତମାନ ପାଇଁ ତ ଗଜଲକ୍ଷ୍ମୀ ପୂଜା ତ ଦେଖିବାକୁ ଯିବୁ। ତ ବର୍ତ୍ତମାନ ପାଇଁ ବାହାରି ସାରିଲୁଣି, ଦେଖିପାରୁଥିବେ। ତ ବଜାରରେ ସବୁ ତ ଚାନ୍ଦି ମେଢ଼, ତ ଡାକ ମେଢ଼, ସୁନା ତ ଯୋଉ ମେଢ଼ ଅଛି। ତ ସବୁଠାରୁ ତ କେଉଁ ଠାକୁର ତ ଆପଣମାନଙ୍କୁ ତ ଭଲ ଲାଗିବ, ତ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆସନ୍ତୁ, ବର୍ତ୍ତମାନ ପାଇଁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ପାଇଁ ତ ବାହାରିକି ଆସିଗଲେ। ତ ବର୍ତ୍ତମାନ ପାଇଁ ଦୁଇ ଜଣ ଯାଉ ସାଙ୍ଗ ହେଇକି। ନୂଆ ରାସ୍ତା ହେଇଯାଇଛି ତ ଗାଁ ରାସ୍ତା ଦେଖିପାରୁଥିବେ।
ଭିଡ଼ିଓ କରିବୁ କହନି।
କାଟିବ ନା। 150 ବର୍ଷର ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ସ୍ୱାଗତମ ଜଣାଉଛି ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ଆମେ ଆସିକି ତ କେନ୍ଦ୍ରାପଡ଼ାରେ ଆସିକି ତ ପହଞ୍ଚି ସାରିଲୁଣୁ। ତ ବର୍ତ୍ତମାନ ପାଇଁ ତ ପ୍ରଥମ ଠାକୁର ଦୁରିଆରୁ ଆରମ୍ଭ କରିବା। ତ ବଜାର ସାରା ପୁରା ଟାଉନ ସାରା ତ କେନ୍ଦ୍ରାପଡ଼ା ମାର୍କେଟ ବୁଲିବାଲିକି ତ ବର୍ତ୍ତମାନ ପାଇଁ ଆସନ୍ତୁ, ବର୍ତ୍ତମାନ ପାଇଁ ଦୁରିଆର ପ୍ରଥମ ଠାକୁର ଆରମ୍ଭ କରିବା। ତ ଏଇଟା ହଉଛି ତ ଦୁରିଆ ପୋଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଓଭର ବ୍ରିଜ, ତ ପାରାଦୀପ ରାସ୍ତା। ତ ଏଇଟା ହଉଛି ତ ପ୍ରଥମ ଠାକୁର, ତ ଦେଖିପାରୁଥିବେ। ତ ଏଇଟା ଗେଟ୍ ହେଇଛି। ତ ଏଇଟା ଥିଲା ତ ଦୁରିଆ ଲକ୍ଷ୍ମୀ ମଣ୍ଡପ। ତ ଏଇଟା ପ୍ରଥମ ମେଢ଼, ତ ଦେଖିପାରୁଥିବେ। ଆମେ ସଦ୍ଭାବନା ମଣ୍ଡପ ପାଖରେ ତ ଆସି ପହଞ୍ଚି ଯାଇ ସାଙ୍ଗମାନେ, ତ ଦେଖିପାରୁଥିବେ। ତ ଏଇଠି ତ ପ୍ରତିବର୍ଷ ତ ଡିଜାଇନ ଡିଜାଇନ ମନ୍ଦିର ସବୁ ତିଆରି ହୁଏ। ତ ଆଉ ପୁରା ଏଇଟା ଓଭର ବ୍ରିଜ ଟ୍ରେନ୍ ରାସ୍ତାର ପାଖରେ ଆମେ ଆସି ପହଞ୍ଚି। ଆଉ ଏ ବର୍ଷ ତ ଗୋଲ୍ଡେନ କଲର ହେଇଛି। ତ ଆର ବର୍ଷ ତ ପୁରା ମାନେ ତ ପୁରା କପଡ଼ାର ଗେଟ୍ ରହିଥିଲା। ତ ଏ ବର୍ଷ ଗୋଲ୍ଡେନ ଗେଟ୍ ପୁରା ଭଲ ଲାଗୁଛି। ତ ରାତି ଆଉ ଟିକେ ହେଇଗଲେ ତ ଅନ୍ଧାର ଏଇଖିଣା ଦିନ ଅଛି, ତ ରାତି ହେଲେ ପୁରା ଆଉ ଭଲ ଲାଗିବ। ତ ବର୍ତ୍ତମାନ ପାଇଁ ଆସନ୍ତୁ ତ ଯିବା, ବର୍ତ୍ତମାନ ପାଇଁ ମନ୍ଦିର ମାଙ୍କ ଦର୍ଶନ କରିବା। ସେପଟୁ ଯିବାକୁ ପଡ଼ିବ ନା। ପୁରା ମନ୍ଦିର ଅତି ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ ମନ୍ଦିରଟା। ସାଇଡରେ ସବୁ ପୁରା ବର୍ତ୍ତମାନ ପାଇଁ ଆମେ ତ ମନ୍ଦିର ଭିତରକୁ ଯିବା ବର୍ତ୍ତମାନ ପାଇଁ। ମନ୍ଦିର ଚାରିକଡ଼ ଅଛି। ଏଇଟା କଲେଜ ଛକ ଠାକୁର, ତ ଦେଖିପାରୁଥିବେ ଏଇଟା କଲେଜ ଛକ ଏଇଟା।
ବର୍ତ୍ତମାନ ପାଇଁ ଆମେ ତିନି ଛକ ପାଖରେ ଆସି ସାଙ୍ଗମାନେ ପହଞ୍ଚିଲେ। ତ ରାମ ମନ୍ଦିର ପାଖରେ ତ ଏଇଟା ହଉଛି ରାମ ମନ୍ଦିର। ପ୍ରବଳ ପ୍ରବଳ ଭିଡ଼ ଛଅଟି। ଏଠି ତ ଦେଖିପାରୁଥିବେ, ତ ସେଲ୍ଫି ପଏଣ୍ଟ ପାଇଁ ତ ଏଠି କେତେ ଭିଡ଼ ଲାଗୁଛି। ଏଠି ଆହୁରି ତ ମୂର୍ତ୍ତି ତ ହେଇଛି, ରାସ୍ତା ସେପଟକୁ ଯିବାକୁ ପଡ଼ିବ। ତ ରାଧାକୃଷ୍ଣ ମଣ୍ଡପ। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆମେ ଆସି ସାଙ୍ଗମାନେ ଗଣିଆ ମେଳାରେ ପହଞ୍ଚି ସାରିଲୁଣି ଆସି। ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ତ ନୂଆ ବସ୍ ଷ୍ଟାଣ୍ଡରେ। ତ ଏଇଟା ଲାଇଟ୍ ଏଇଟା ଦେଖ। ଏଇଟା ହଉଛି ସାଙ୍ଗମାନେ ତ ସ୍ଥାନ ପ୍ରତିମା।
ଆମେ ଆସି କାକଟ ମଙ୍ଗଳା ପାଖରେ ତ ସାଙ୍ଗମାନେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ମନ୍ଦିର ପହଞ୍ଚି ଯାଇଛୁ। ଚାନ୍ଦିରେ ମେଢ଼ ହେଇଛି ତଥାପି। ଏଇ ମେଢ଼ ବି
।
ତ ଆମେ ଆସି ଗୁଲନଗର ଛକ ପାଖରେ ଆସି ସାଙ୍ଗମାନେ ପହଞ୍ଚିଗଲୁ। ତ ଗୁଲନଗର ଛକରେ ତ ଏଇ ଗେଟ୍ଟା ତ ଦେଖିପାରୁଥିବେ। ଆମେ ଆସି ତ ଗରାପୁର ସାଙ୍ଗମାନେ ପହଞ୍ଚି ସାରିଲୁଣି, ତ ଗରାପୁର ଛକ ପାଖରେ। ତ ଚଳିବ କିଛି ନାହିଁ। ଆମେ ତ ସବୁ ଠାକୁର ତ କେନ୍ଦ୍ରାପଡ଼ାରେ ତ ବର୍ତ୍ତମାନ ପାଇଁ ତ ଗଜଲକ୍ଷ୍ମୀ ଠାକୁର ତ ସବୁ ବୁଲି ସାରିଲୁଣି। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ଭିଡ଼ିଓଟି ରଖିବା, ତ ବହୁତ ଲଙ୍ଗ ବି ହେଇଗଲାଣି। ତ ଭିଡ଼ିଓଟି ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି କରିବେ, କାହିଁକି ନା ତମେ ମୋତେ ଟିକେ ମୋଟିଭେସନ୍ ଆସିବ। ତ ଭିଡ଼ିଓଟି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ତ ଭସାଣି ଭିଡ଼ିଓରେ। ଜୟ ଜଗନ୍ନାଥ।